ହାଏ ସାଙ୍ଗମାନେ, ନମସ୍କାର। ଆପଣ VS communication YouTube ଚ୍ୟାନେଲକୁ welcome କରୁଛୁ। ବର୍ତ୍ତମାନ ଆପଣମାନଙ୍କ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବ କି ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କ ୱାଲେଟ୍ରେ ବା ଆପଣଙ୍କ ୱାଲେଟ୍ ଆକାଉଣ୍ଟ କେତେ ଟଙ୍କା ଅଛି, ଆଉ କେତେ ଟଙ୍କା ଆପଣ କେତେ ଟଙ୍କା ୟୁଜ୍ କଲେଣି, ଆଉ କେତେ ଟଙ୍କା ରହିଛି, ଆଉ କେତେ ଟଙ୍କା ଆପଣଙ୍କ ୱାଲେଟ୍ରେ ଅଛି କି ନାହିଁ, କିପରି ଚେକ୍ କରିବେ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼ ଦେବେ। ତ ଆପଣ ଯଦି VS communication YouTube channel ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଆମ VS communication YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ପ୍ଲେ ଷ୍ଟୋରକୁ ଯାଇକି ଆୟୁଷ୍ମାନ ଆପ୍ ବୋଲି ଡାଉନଲୋଡ଼୍ କରି, ଯେହେତୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତ ଓପନ୍ କରିଦେବା। ଚାଲନ୍ତୁ ଡାଇରେକ୍ଟ। ଏଠି ଆପଣ କ'ଣ କରିବେ ନା, ଏଇଭଳି ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ ଆପଣଙ୍କ ଆଗରେ। ସବୁ ସବୁ ପ୍ରକାର ଏଠି ଅଛି। ଇ କାର୍ଡ଼ ଅଛି ଆପଣଙ୍କର, ଇ କାର୍ଡ଼ କ'ଣ ଅଛି, ଆଉ ତାପରେ ଆପଣଙ୍କ ୱାଲେଟ୍ ବାଲାନ୍ସ ଆଉ କେତେ ଟ୍ରିଟମେଣ୍ଟ ହେଇଛି ଆପଣଙ୍କର, ଆପଣ କେତୋଟି ଟ୍ରିଟମେଣ୍ଟ ନେଇଛନ୍ତି ତାହା ବି ଦେଖେଇବା। ଆଉ ହସ୍ପିଟାଲ, କେଉଁ କେଉଁ ହସ୍ପିଟାଲରେ ଆପଣ ଚେକ୍ ପାଇପାରିବେ, ଏଇଠି ଆପଣ ହସ୍ପିଟାଲ ବି ଏଇଠି ପାଇପାରିବେ। ତାପରେ ବହୁତ ସାରା ଏଇଠି ଆପଣଙ୍କର ଫେସିଲିଟି ରହିଛି ଆୟୁଷ୍ମାନ କାର୍ଡ଼ର। ବର୍ତ୍ତମାନ ଆମେ ଜାଣିବା କି ୱାଲେଟ୍ରେ କେତେ ବାଲାନ୍ସ ଅଛି। ଯଦି ଆପଣମାନେ କାର୍ଡ଼କୁ, ଆପଣ ଯେଉଁ ଆୟୁଷ୍ମାନ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଏଇ କାର୍ଡ଼ ଯଦି ଆପଣ ଚାହୁଁଛନ୍ତି, ଏଇ କାର୍ଡ଼ ଏଇଠି ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ବର୍ତ୍ତମାନ ମୁଁ କହିଥିଲି କି ଆୟୁଷ୍ମାନ କାର୍ଡ଼ରେ କେତେ ଟଙ୍କା ଅଛି, ତାହା କିପରି ଜାଣିବେ? ତ କ'ଣ କରିବେ ନା, ଏଇଠି ଆପଣ ୱାଲେଟ୍ ବାଲାନ୍ସ ଅଛି, ସେଇଠି ୱାଲେଟ୍ ବାଲାନ୍ସ ଉପରେ ଚେକ୍ ପକାଇଦେବେ, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ କରିବ। ତାପରେ ଏଠି କ'ଣ କରିବେ ନା, ଏଠି ଆପଣଙ୍କର ଷ୍ଟେଟ୍ ବା ଓଡ଼ିଶା, ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛେ, ଓଡ଼ିଶା ଆମେ ସିଲେକ୍ଟ କରିଦେବା। ଏଠି କ'ଣ କରିବା, ଆପଣଙ୍କ PMJY ପ୍ରଧାନମନ୍ତ୍ରୀ କ'ଣ ଗୋଟେ ଅଛି, ଏଠି ଆପଣଙ୍କର ସେଇ ଯେଉଁ ଆୟୁଷ୍ମାନ କାର୍ଡ଼ର ଯେଉଁ ନମ୍ବରଟା ଅଛି, ସେଇଟା ଆପଣଙ୍କ ଏଠି ଦେଇଦେବେ। ତ ମୁଁ ଦେଇଦେଉଛି ମୋ ନମ୍ବରଟା।